ଯୋଉ ସମ୍ଭାବିତ ବାତ୍ୟା ଅଛି, ତାର ଲ୍ୟାଣ୍ଡଫଲ ହେବାର ସମ୍ଭାବନା ଓଡ଼ିଶା ଓ ବେଙ୍ଗଲ କୋଷ୍ଟରେ ଦିଆଯାଇଛି। 23 ତାରିଖରୁ ଆମର ହେଭି ରେନଫଲ ଷ୍ଟାର୍ଟ ହେବାର ସମ୍ଭାବନା ଅଛି। ଆଉ ଆଜିଠାରୁ ନେଇକି 26 ତାରିଖ ଯାଏ ଯୋଉ ଆମର ସମୁଦ୍ର ଅଛି, ସେଟା ବହୁତ ରଫ୍ ରହିବ। ସେଥିପାଇଁ ଆମର ଯୋଉ ବି ଫିସରମ୍ୟାନ ଅଛନ୍ତି, ସେମାନେ ସମୁଦ୍ରକୁ ଯିବେ ନାହିଁ, ତାର ବି କଟକଣା କରାହେଇଛି। ଆଉ ଯୋଉମାନେ ଅଲରେଡି ସମୁଦ୍ରକୁ ଯାଇଛନ୍ତି, ତାଙ୍କୁ ଆଜି ଫେରି ଆସିବାର ନିର୍ଦ୍ଦେଶ ଦିଆହେଇଛି। ତା ବାଦ ଆମେ କିଛି ଆମର ପ୍ଲାନ୍ ରଖିଛୁ, ଯେମିତି ଆମର ଚାରିଟା ଯୋଉ ବ୍ଲକ ଅଛି, ଯୋଉଟା ସବୁଠୁ ହାଇ ଆଲର୍ଟରେ ଆମେ ରଖୁଛୁ, କୁଜଙ୍ଗ, ଏରସମା, ବାଲିକୁଦା ଆଉ ପୁରୀକୁ ଲାଗୁଛି ନାଉଗାଁ, ଏଇ ଚାରିଟା ବ୍ଲକ, ତାଙ୍କୁ ଆମେ ପୁରା ଇଭାକୁଏସନ ପ୍ଲାନ୍ ରେଡି ରଖିଛୁ। ଆମର 45ଟା ସାଇକ୍ଲୋନ ସେଲ୍ଟର ଅଛି। ୟା ବାଦ 200ରୁ ଉର୍ଦ୍ଧ୍ୱ ଆଡିସନାଲ ସାଇଟ୍ ବି ଆମେ ଆଇଡେଣ୍ଟିଫାଇ କରି ରଖିଛୁ। ବିଗତ ଦିନରେ ପ୍ରିଭିୟସଲି ଆମେ ଏଗୁଡାକୁ ଚେକ୍ ବି କରିଥିଲୁ କି ଏଗୁଡା ସବୁ ଠିକ କଣ୍ଡିସନରେ ଅଛି କି ନାହିଁ। ଫେର ବି ଆଜିରୁ 2 ଦିନ ଭିତରେ ଆମେ ସବୁ ସିନିୟର ଅଫିସର, ଇନକ୍ଲୁଡିଂ ମି, ମୁଁ ନିଜେ ବି ଏଗୁଡାକୁ ଆମେ ଭିଜିଟ କରିବୁ ଆଉ ଦେଖିବୁ ଏଗୁଡା ଠିକ ଠାକ କଣ୍ଡିସନରେ ଅଛି କି ନାହିଁ। ଆଉ ଡ୍ରିଙ୍କିଂ ୱାଟର ଫେସିଲିଟି ସବୁ ସେଲ୍ଟର ଗୁଡାରେ ଆମେ ରଖିବୁ, ତାର ବି ନିର୍ଦ୍ଦେଶ ଦିଆହେଇଛି। ଯୋଉ ଆମର ଖାଦ୍ୟ ଫୁଡ ଷ୍ଟକ୍, ସେଟା ସିଭିଲ ସର୍ଭିସ ଅଫିସରକୁ କୁହାଯାଇଛି, ସେମାନେ ସଫିସିଏଣ୍ଟ ରଖିବେ, ଷ୍ଟକ୍ ରଖିବେ। ଡ୍ରାଇ ଫୁଡ, କେରୋସିନ, କ୍ୟାଣ୍ଡେଲ ସେମାନେ ବି ପୁରା ଷ୍ଟକ୍ ଆମର ରହିବ। ୟା ବାଦ ଆମର ଯୋଉ ଏସେନ୍ସିଆଲ ମେଡିସିନ ରହିଛି ଆଉ ଆଣ୍ଟି ଭେନମ, ଯୋଉଟା ସ୍ନେକ୍ ବାଇଟ୍ ପାଇଁ ଦରକାର ପଡୁଛି, ସେଟା ବି ଆମର ଜିଲ୍ଲା ସ୍ତରୀୟ ଆଉ ବ୍ଲକ ସ୍ତରୀୟ ଆଉ ସବୁ ମାନେ CHC ଲେଭେଲରେ ବି ରଖିବା ପାଇଁ ଆମେ ପ୍ଲାନ୍ କରିଛୁ। ପ୍ରେଗନେଣ୍ଟ ମଦର, ଯୋଉମାନେ ଗର୍ଭବତୀ ମହିଳା ଅଛନ୍ତି, ଯୋଉମାନଙ୍କର expected date of delivery next 7-8 ଦିନ, 10 ଦିନ ଭିତରେ ଅଛି, ତାଙ୍କୁ ବି ଆମେ ସିଫ୍ଟ କରିବା ପାଇଁ ପ୍ଲାନ୍ ବନେଇଛୁ। ଦରକାର ପଡ଼ିଲେ ତାଙ୍କୁ ଆମେ ସିଫ୍ଟ କରିବୁ। ତା ବାଦ ଆମର ପାଖରେ 26ଟା ପାୱାର ବୋଟ ଅଛି, ରେସ୍କ୍ୟୁ ବୋଟ ମାରିନ ପୁଲିସ ପାଖରେ ଅଛି, କୋଷ୍ଟ ଗାର୍ଡ ପାଖରେ ବି ବୋଟ୍ସ ଅଛି। ଆମର ଜିଲ୍ଲାରେ ଓଡ୍ରାଫ ଟିମ୍ ଅଲରେଡି ଅଛନ୍ତି, କିନ୍ତୁ ତା ଛଡା ବି ଆମେ ଷ୍ଟେଟକୁ ମୁଁ ରିକ୍ୱେସନ ଦଉଛି କି ଆମକୁ ଦିଟା ଏକ୍ସଟ୍ରା ୟୁନିଟ୍ ଅଫ ଓଡ୍ରାଫ ଆମକୁ ଦେବେ ଆଉ NDRF ରୁ ଦିଟା ପ୍ଲାଟୁନ ଆମକୁ ଷ୍ଟେଟ ତରଫରୁ ଦେବା ପାଇଁ ମୁଁ ରିକ୍ୱେସନ ଦଉଛି। ସେମାନେ ଆସିକି ଆମର ଜିଲ୍ଲାରେ ଷ୍ଟେସନ ହେବେ ଆଉ ଓଡ୍ରାଫ ଟିମ୍ ଆଉ NDRF ଟିମ୍କୁ ଆମେ ହେଡକ୍ୱାର୍ଟରରେ ନ ଷ୍ଟେସନ କରିକି ଡିଫରେଣ୍ଟ ଡିଫରେଣ୍ଟ ଯୋଉ ଆମର ଭଲନରେବଲ ପଏଣ୍ଟ ଗୁଡା ଅଛି, ସେଠି ଆମେ ତାଙ୍କୁ ଷ୍ଟେସନ କରେଇବୁ। ବାକି ଆମର ସବୁ TPCODL, fire team, ତାଙ୍କୁ କୁହାହେଇଛି ସେମାନେ ରେଷ୍ଟୋରେସନ କାମ ଏକଦମ ଟାଇମଲି କରିବେ। ମାନେ ସାଇକ୍ଲୋନ ପରେ ରେଷ୍ଟୋରେସନ ଯାହା ବି ରହିବ ପବ୍ଲିକ ୟୁଟିଲିଟି, ସେଟା ସାଙ୍ଗେ ସାଙ୍ଗେ ଯେମିତି ରେଷ୍ଟୋର ହେଇପାରିବ। ଏବେ ଦେଖନ୍ତୁ, ଆମର IMD ଏବେ ସୁଦ୍ଧା ଫୋରକାଷ୍ଟ କରିନାହାନ୍ତି କି କୋଉ ଦିନ ଲ୍ୟାଣ୍ଡଫଲ ହବ ଆଉ କୋଉଠି ଲ୍ୟାଣ୍ଡଫଲ ହବ, ଯୋଉଟା କାଲି ଇଭିନିଂ ରେ ବି ସେମାନେ ଦେଇଛନ୍ତି ଆଉ ଆଜି ବି ସେମାନେ 12ଟାରେ I think ଗୋଟେ ଲେଟେଷ୍ଟ ବୁଲେଟିନ ଇସ୍ୟୁ କରିବେ। ବଟ୍ ଏଟା ଗୋଟେ ଡେଭଲପିଂ ସିଚୁଏସନ ଅଛି। ଏଟା ସେମାନେ ତାର ଷ୍ଟ୍ରେନ୍ଥ କେତେ ରହିବ ଦେଖନ୍ତୁ, ଆମକୁ ବା ଏଥିରେ ଇନଫର୍ମେସନ ଅଛି କି 100ରୁ 120 kilometer per hour, gusting up to 135 kilometer, 135 kilometer per hour ଯୋଉ ଗଷ୍ଟିଂ ହବ ସେଟା ରହିଛି। କିନ୍ତୁ ଆଜିକା ଡେଟ୍ରେ ସାଇକ୍ଲୋନର କ୍ୟାଟେଗୋରାଇଜେସନ ସାଇକ୍ଲୋନ ରହିଛି, ସିଭିୟର ସାଇକ୍ଲୋନ ରହିନାହିଁ। କିନ୍ତୁ IMD ପାଖରୁ ଯାହା ଆମ ସୂଚନା ମିଳିଛି, ୟାର କ୍ୟାଟେଗୋରାଇଜେସନ ବି ଚେଞ୍ଜ ହେଇପାରେ। ମାନେ ଆଜି ହେଲା 21 ତାରିଖ, 22-23 ଆଡେ ସେମାନେ ଆହୁରି ବହୁତ ବେଶୀ କ୍ଲିୟର ହେବେ କି ତାର ଟ୍ରାଜେକ୍ଟୋରୀ କଣ ରହିବ। ସେ ଟ୍ରାଜେକ୍ଟ ଆପଣ ଯଦି ଦେଖିବେ, ବୁଲେଟିନରେ ଟ୍ରାଜେକ୍ଟୋରୀ ବି ସେ ଦେଇନାହାନ୍ତି। ତ ଟ୍ରାଜେକ୍ଟୋରୀ ସିଏ ମୁଁ ଭାବୁଛି କି ଆଜି ସନ୍ଧ୍ୟା ବା କାଲି ସୁଦ୍ଧା ସେମାନେ ଟ୍ରାଜେକ୍ଟୋରୀ ଦେବା ପାଇଁ ଅପଡେଟ୍ ରହିବେ ଆଉ ଯେମିତି ଟ୍ରାଜେକ୍ଟୋରୀ ଦେବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବି ଜଣେଇବି। ଆମର 23 ତାରିଖ ଦିନରୁ ହେଭି ରେନଫଲ ହବାର ସମ୍ଭାବନା ଅଛି। 23, 24, 25, 26। ଯଦି ସାଇକ୍ଲୋନ ଭାବନ୍ତୁ ଯଦି ନ ବି ହିଟ୍ କଲା ଆମ ଜିଲ୍ଲାକୁ, ଫେର ବି ହେଭି ରେନଫଲ ତ ନିଶ୍ଚିତ ହବାର ଅଛି ସମ୍ଭାବନା 23ରୁ 26 ତାରିଖ। ତ ସେଟା ଗୋଟେ ରହିଲା। ସେକେଣ୍ଡ ରହିଲା ସାଇକ୍ଲୋନର ଲ୍ୟାଣ୍ଡଫଲ। ଲ୍ୟାଣ୍ଡଫଲ ଯଦି ହବ, ଆକର୍ଡିଂ ଟୁ IMD ଆଜିକା ଡେଟ୍ରେ 24 ଆଉ 25, 24 ତାରିଖ ସନ୍ଧ୍ୟା, 25 ତାରିଖ ଆର୍ଲି ମର୍ଣ୍ଣିଂ ୟାର ମାନେ ପ୍ରୋବାବଲ ଡେଟ୍ ଅଛି। କିନ୍ତୁ ଏଟା ଅଗେନ୍ ଯେମିତି ମୁଁ କହୁଛି, ୟାର ଡେଟ୍ ଚେଞ୍ଜ ହେଇପାରେ depending on the developing situation. ମୁଁ ଦିଟା ଜିନିଷ କହିବାକୁ ଚାହିଁବି। ଗୋଟେ ତ ଆମେ ଏନଫୋର୍ସମେଣ୍ଟ ସ୍କ୍ୱାଡ କରିଛୁ ଆଜି। ଏନଫୋର୍ସମେଣ୍ଟ ସ୍କ୍ୱାଡରେ ପୋଲିସର ଟିମ୍ ରହିବେ, ଆମର ଯୋଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଟିମ୍ ରହିବେ, CSO ତାଙ୍କ ଟିମ୍, ସେମାନେ ଜଏଣ୍ଟଲି ସେମାନେ ବିଭିନ୍ନ ପଏଣ୍ଟ ଗୁଡାକୁ ରେଡ୍ କରିବେ ଆଉ ଷ୍ଟକ୍ ନେବେ କି କୋଉମାନେ ବି ବ୍ଲାକ୍ ମାର୍କେଟିଂ ବା ହୋର୍ଡିଂ କରୁନାହାନ୍ତି। କିନ୍ତୁ ମୁଁ ଜେନେରାଲ ପବ୍ଲିକକୁ ବି ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଆପଣ ଅନନେସେସରି ପ୍ୟାନିକ ବାଇଂ କରିବେ ନାହିଁ। ମାନେ ଅନନେସେସରି ଆପଣ ପ୍ୟାନିକରେ ଜିନିଷ ଗୁଡାକ କିଣିକି ଷ୍ଟକ୍ କରିକି ହୋର୍ଡିଂ କରିବେ ନାହିଁ। ସେଟା କଲେ କଣ ହବ, ଆମର ଜିଲ୍ଲାରେ ଏସେନ୍ସିଆଲ କମୋଡିଟିଜର ଦାମ ବଢିଯିବ ଆଉ ସର୍ଟେଜ ବି ହେଇଯିବ। ଆମେ ପୁରା ପଦକ୍ଷେପ ନେଉଛୁ କେମିତି ସବୁ ଏସେନ୍ସିଆଲ କମୋଡିଟିଜ ଆଭେଲେବଲ ରହିବ ଆଉ ଦରକାର ପଡ଼ିଲେ ଆମେ ତାର ପଦକ୍ଷେପ ବି ନେବୁ କି ପାଖାପାଖି ଜିଲ୍ଲାରୁ କେମିତି ଆମେ ଆଣିବୁ। କିନ୍ତୁ ଅନନେସେସରିଲି ପ୍ୟାନିକ ବାଇଂ କିମ୍ବା ହୋର୍ଡିଂ କରିବେ ନାହିଁ ଆଉ ଯୋଉମାନେ କରିବେ ତା ଉପରେ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ ମଧ୍ୟ ରହିଛି।